ଯୋଉ ଗ୍ରୁପ ଅଫ ଗାର୍ଲସଙ୍କର ଲିଡରସିପ୍ ନେବା, କେବେ କାହାର ଅସୁବିଧା ହେଇଛି ତାକୁ ଯାଇକି ବାହାରକୁ ଆସିବା, ସଲ୍ଭ କରିବା।
ଏବେ ବି ସେଇଆ ମୁଁ।
ଗୁଣ୍ଡି ପରି ବ୍ୟବହାର କରିବା, ସେମିତି କେବେ ହେଇଛି?
ଗୁଣ୍ଡି ନୁହେଁ, କିନ୍ତୁ ପ୍ରୋବ୍ଲେମ ସଲ୍ଭର।
ଇଣ୍ଡଷ୍ଟ୍ରିରେ, ବାହାରେ, ସ୍କୁଲରେ, କଲେଜରେ କୋଉଠି ଧମକ, ଦେଖିଦେବୁ ତତେ?
ଓ ୱାଓ, ସେମ୍ କଲେଜ ରେଭେନ୍ସାରେ ମୋ ବଡ଼ ଭଉଣୀ ବି ପଢ଼ୁଥିଲା, ତ ସେ ମୋ ସିନିୟର ଥିଲା। ସେ ଗ୍ରାଜୁଏସନ୍ କଲାବେଳେ ମୁଁ 11thରେ ଥିଲି। ତ ତାର ପୁରା ସାଙ୍ଗ ଗ୍ୟାଙ୍ଗ ଥିଲେ। ତ ଯଦି ମୋତେ କେହି ଟିକେ ହଇରାଣ କରନ୍ତି, ତା ଗ୍ୟାଙ୍ଗ ଆସିକି ଛେଚିକି ପଳାନ୍ତି ପୁରା ତାକୁ। ପିଟି ଦେଇକି ପଳାନ୍ତି। ତ ସେ ପିଲା ଆଉ ଦେଖେବିନି ମୋତେ। କଲେଜରେ କହିଛନ୍ତି ଯେ ତୋ ଭଉଣୀର ଗ୍ୟାଙ୍ଗ ଆସିକି ଏମିତି କଲେ, मिल हमको बाहर। ସେଟା ଆସିଛି। ଇଭେନ୍ ଏମିତି ବି ହେଇଛି କି ମୁଁ ସ୍କୁଟି ଚଲାଉଥିଲି, ସ୍କୁଟି ଚଲେଇ ଗଲାବେଳକୁ ଦୁପଟ୍ଟା ଭିଡ଼ି ଦେଇଛନ୍ତି, ମୁଁ ଗଳି ପଡ଼ିଛି ସ୍କୁଟିରୁ। ସେଟା ବି ହେଇଛି ତ।
ରାସ୍ତା ଉପରେ?
ୟେସ୍, ଆଣ୍ଡ ଏଇଟା ହେଲା ଯେତେବେଳେ a person was rejected by me. ମୋତେ ଦୁଇଥର ପକେଇ ଦେଇଛନ୍ତି ବାଇ ଦ ୱେ ସ୍କୁଟିରୁ। ଗୋଟେ ଥର ଦୁପଟ୍ଟା, ଗୋଟେ ଥର ଟାଇ, ପୁରା ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଇଥିଲା।
ଏଇଟା କେବେ କୋଉଠି କହିନାହାନ୍ତି ବୋଧେ?
ନା। ତ ପକେଇ ଦେଇଥିଲେ।